ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବରୁ ସେଟ୍ ବିଷୟରେ ପଢ଼ିଥିଲେ। ଆମେ ସେଟ୍ର ଯେଉଁ ଆମର ଥିଲା ଏକ୍ସରସାଇଜ୍ 1A ତାକୁ ସାରିଥିଲେ। ତା ସହିତ ସମଦଶ ଅନ୍ତର ଆଉ ପରିପୂରକ ସେଟ୍ ମଧ୍ୟ ପଢ଼ିଥିଲେ। ଆଜି ଆମେ ଏଇ ଏକ୍ସରସାଇଜ୍ 1Bର ଯାହା ସବୁ କୋଶ୍ଚିନ୍ ଅଛି ତାକୁ କରିବା। ଅନୁଶୀଳନୀ 1Bର ଯାହା ସବୁ ଅଛି କୋଶ୍ଚିନ୍ ତାକୁ ସବୁ କରିବା। ପ୍ରଥମେ ଆମେ ସର୍ଟ ବି କରିବା 1 ନମ୍ବର। ତ ଦେଖିବା ତାର ଉତ୍ତର ଜାଣିବା ସହିତ ତାର ଏକ୍ସପ୍ଲାନେସନ୍, ଉତ୍ତର କେମିତି ହେଉଛି ମଧ୍ୟ ତାକୁ ବୁଝିବା। 1 ନମ୍ବର ଦେଖ, ଦେଇଦେଇଛି ଆଇରେ। I କ'ଣ କହିଛି ନା ଯଦି E set is equal to 1 2 3 4 5 O S set is equal to 2 4 ହୁଏ, ତେବେ ସେ କହିଛି ଏସ୍ ଡ୍ୟାସ୍। ଆଚ୍ଛା, ମୁଁ କହିଥିଲି ଏସ୍ ଡ୍ୟାସ୍ ମାନେ କ'ଣ ନା ପରିପୂରକ ସେଟ୍। ଯଦି ଏସ୍ ଗୋଟେ ସେଟ୍ ହେଲା, ତାର ପରିପୂରକ ହେଉଛି ଏସ୍ ଡ୍ୟାସ୍। ଏସ୍ ଡ୍ୟାସ୍ରେ କାହାକୁ ନିଆଯିବ ନା ଯେଉଁତକ ଏସ୍ରେ ନଥିବ। ଦେଖ, ଇ ସେଟ୍ର କ'ଣ କ'ଣ ଅଛି ନା 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି। ଆଉ ଏସ୍ର ଅଛି 2 4। ତାହେଲେ ଏସ୍ ସେଟ୍ରେ 2 4 ଅଛି, ନାହିଁ କ'ଣ ନା 1 ନାହିଁ, ତ ଉତ୍ତର ଆସିଲା 1। ଆଉ କ'ଣ ନାହିଁ ନା 2 ତ ଅଛି, 4 ଅଛି, 3 ନାହିଁ, ଆଉ 5 ବି ନାହିଁ। ତାହେଲେ ଏସ୍ ଡ୍ୟାସ୍ ମାନେ କ'ଣ ନା ଏସ୍ ଡ୍ୟାସ୍ ମାନେ ଏସ୍ର ଯେଉଁଟା ନାହିଁ। ତ ଏସ୍ରେ 2 4 ଅଛି, 2 4କୁ ଛାଡ଼ିଦେଲେ ବାକି ଯାହା ରହିଲା 1 3 5 ହେଲା। ଏତକ ହେଉଛି ଆମର କ'ଣ ନା ଏସ୍ ଡ୍ୟାସ୍। ତ ଉତ୍ତର ହେଉଛି କ'ଣ ନା ଅପସନ୍ ସି ରାଇଟ୍ ଆନ୍ସର୍। ବୁଝିହେଲା? ଦେଖ ପିଲା, ସେଟ୍ର ସବୁତକ ୟା ପୂର୍ବରୁ ଭିଡ଼ିଓ ଦିଆହେଇଛି, ଯିଏ ଦେଖିନ ସେ ପ୍ଲେ ଲିଷ୍ଟରୁ ଦେଖ, କିମ୍ବା ଏଇ ଭିଡ଼ିଓରେ ଆମର ତଳେ ଯେଉଁ ଅଛି ଡେସ୍କ୍ରିପସନ୍ ବକ୍ସ, ସେଥିରେ ଲିଙ୍କ୍ ଦିଆହେଇଛି, ଦେଖିପାରିବ। ଠିକ୍ ଅଛି। ଆଉ ଯେଉଁମାନେ ପିଲା ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି ପିଲେ। ତ ତାପରେ ଦେଖିବା 2 ନମ୍ବର। ସେ କହୁଛି ଇ ସେଟ୍, ଇ ସେଟ୍ର ଅଛି ଏ ବି ସି ଡି, ଆଉ ଟି ସେଟ୍ର ଅଛି ଏ ବି। ସେ କହୁଛି ଟି ସେଟ୍ ଆଉ ଟି ଡ୍ୟାସ୍, ତାକୁ ଯଦି ଆମେ ୟୁନିୟନ୍ କରିବା, ମନେ ରଖ ପିଲେ, ଏଇଟା ହେଉଛି ଏ ସେଟ୍ ଆଉ ଟୋଟାଲଟା ହେଉଛି ଇ ସେଟ୍। ଏଇଟା ହେଉଛି ଏ, ଏଇଟା ତାର ଡ୍ୟାସ୍ଟା ବା ତାର ପରିପୂରକ ସେଟ୍ଟା। ଏଇଟା ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ମିଶିଗଲେ ଟୋଟାଲ ଆମର କ'ଣ ଆସିଯିବ ନା ଟୋଟାଲ ବ୍ୟାପକ ସେଟ୍ ଆସିଯିବ ଇ। ତେଣୁ ଆଖି ବୁଜି ତୁମେ ଲେଖିପାରିବ, ଗୋଟେ ସେଟ୍ ମନେକର ଏ ହେଲା ଆଉ ତାର ପରିପୂରକ ସେଟ୍ ହେଉଛି ଏ ଡ୍ୟାସ୍, ତାକୁ ଯଦି ଆମେ ୟୁନିୟନ୍ କରିବା ତାହେଲେ ସେଇ ଇ ସେଟ୍ ହିଁ ପାଇବା। କାରଣ ତୁମେ ଲକ୍ଷ୍ୟ କର, ଆମର ଟି ସେଟ୍ରେ ଏ ବି ଅଛି, ହେଲା, ଟି ସେଟ୍ରେ ଏ ବି ଅଛି, ଆଉ ଟି ଡ୍ୟାସ୍ରେ କ'ଣ ଆସିବ ନା ସି ଡି। କାହିଁକିନା ଆମର ଯେଉଁ ଇ ସେଟ୍ ଅଛି ବ୍ୟାପକ ସେଟ୍, ସେ ବ୍ୟାପକ ସେଟ୍ରେ ଏ ବି ସି ଡି ଅଛି, ଆଉ ଟି ସେଟ୍ରେ ଯଦି ଏ ବି ଆସିଗଲା, ଟି ଡ୍ୟାସ୍ରେ କ'ଣ କ'ଣ ଆସିବ ନା ଟି ଡ୍ୟାସ୍ରେ ସି ଆଉ ଡି ଆସିବ। ଆଉ ଯେତେବେଳେ ଆମେ ଏ ବି ଆଉ ସି ଡି ଏ ଦୁଇଟା ସେଟ୍କୁ ୟୁନିୟନ୍ କରିଦେବା, ଟୋଟାଲ୍ ଇ ସେଟ୍ଟା ପଳେଇ ଆସିବ। ତେଣୁ ଏଠି ଆଉ ଏକ୍ଜାମ୍ପଲ୍ ଦେଖି କିଛି କନଫ୍ୟୁଜନ୍ ହେବା ଆବଶ୍ୟକ ନାହିଁ। ତୁମେ ଜାଣିଛ ଯେକୌଣସି ଗୋଟେ ସେଟ୍ ହୁଏ, ଟି ଗୋଟେ ସେଟ୍ ହେଲା, ତାର ପରିପୂରକ ହେଉଛି ଟି ଡ୍ୟାସ୍, ତାକୁ ୟୁନିୟନ୍ କଲା ମାନେ ଆଖି ବୁଜିକି ତୁମର ଇ ସେଟ୍ ହିଁ ଆସିବ, ବ୍ୟାପକ ସେଟ୍ ହିଁ ଆସିବ। ହେଲା, ଏକ୍ଜାମ୍ପଲ୍ ଦଉ ବା ନ ଦଉ। ଟ୍ରିପଲ୍ I ସେ କହିଛି ଯଦି ଇ ଗୋଟେ ସେଟ୍ ଦେଲା, ଟି ଗୋଟେ ସେଟ୍ ଦେଲା, ତାର ଟି ଛେଦ କହିଛି। ଆଚ୍ଛା ପିଲେ, ଏଇଟା ହେଉଛି ଗୋଟେ ସେଟ୍, ତାକୁ ଆମେ ଟି ନେଇଯିବା, ଆଉ ଏଟା ଟୋଟାଲଟା ହେଉଛି ଇ ସେଟ୍, ଟୋଟାଲଟା ହେଉଛି ଇ ସେଟ୍ ଟୋଟାଲଟା। ମୋତେ କୁହ, ଯଦି ଏଇଟା ହେଉଛି ଟି ସେଟ୍, ଟି ମାନେ ଟି ସେଟ୍, ଏଟା ହେଉଛି ଟି ଡ୍ୟାସ୍, ବାକି ଯେଉଁଟା ସବୁ ତା ବାହାରେ ରହିଗଲା, ମାନେ ଯେଉଁ ଉପାଦାନ ସବୁ ଟିରେ ନାହିଁ। ତ ମୋତେ କୁହ, ୟାଙ୍କ ଭିତରେ କିଛି କମନ୍ ଅଛି କି? କିଛି କମନ୍ ଅଛି କି ନା କିଛି କମନ୍ ନାହିଁ। କାହିଁକି ନା ଟି ସେଟ୍ରେ ଯାହା ନଥାଏ ତାକୁ ଆମେ ଟି ଡ୍ୟାସ୍ରେ ନେଉ। ତ ଟି ସେଟ୍ଟା ଯଦି ଏ ବି ଆସିବ, ଟି ଡ୍ୟାସ୍ରେ କ'ଣ ଆସିବ ନା ଟି ଡ୍ୟାସ୍ରେ ସି ଡି ଆସିବ। ତ ଲକ୍ଷ୍ୟ କର, ଏ ବି ଆଉ ସି ଡି ଭିତରେ କିଛି କମନ୍ ଅଛି କି? କିଛି କମନ୍ ନାହିଁ। ତେଣୁ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ଭିତରେ ସାଧାରଣ ଉପାଦାନ କିଛି ନଥାଏ। ତାର ଉତ୍ତର ହେଉଛି କ'ଣ ନା ଫାଏ। ମନେ ରଖ, ଗୋଟେ ସେଟ୍କୁ ତାର ପରିପୂରକ ସେଟ୍ ଯଦି ୟୁନିୟନ୍ କରିବା ଇ ଆସିବ, ଇଣ୍ଟରସେକ୍ସନ୍ କଲେ ଫାଏ ହିଁ ଆସିବ। ଆଇଭିରେ କ'ଣ କହିଛି ନା ଏଠି ପଚାରିଲା, ଦେଖ ଏଇଟା ଏବେ ଆମେ ଦେଖିଥିଲେ ଗୋଟେ ସେଟ୍, ଦେଖ ଏ ଆଉ ତାର ପରିପୂରକ ହେଉଛି ଏ ଡ୍ୟାସ୍। ଯଦି ଗୋଟେ ସେଟ୍କୁ ତାର ପରିପୂରକ ସେଟ୍ ସହିତ ୟୁନିୟନ୍ କରିବା, ୟାର ଉତ୍ତର କ'ଣ ଆସିବ ନା ଇ ଆସିଯିବ। ତା ମାନେ ତୁମେ ଲକ୍ଷ୍ୟ କର, ଏଇ ଯେଉଁ ରହିଲା ହେଲା ଏ ୟୁନିୟନ୍ ଏ ଡ୍ୟାସ୍, ତାପରେ ଦେଇଛି କ'ଣ ନା difference A dash intersection A। ତାହେଲେ ମୋତେ କୁହ କେମିତି ହେବ ନା ୟାର ଉତ୍ତର କ'ଣ ଆସିବ ନା ଇ ଆସିବ, କାରଣ ଗୋଟେ ସେଟ୍କୁ ତା ସେଟ୍ ତାର ପରିପୂରକ ସହ ୟୁନିୟନ୍ କଲେ ଇ ଆସିବ। ତାପରେ ଡିଫରେନ୍ସ, ଏଇଟା ଦେଖ, ଦୁଇଟା ଗୋଟେ ସେଟ୍ ତାର ପରେ ଭିତରେ ଦେଇଛି ଇଣ୍ଟରସେକ୍ସନ୍, ତାହେଲେ ଫାଏ ହେଇଯିବ। ତାହେଲେ ମୋତେ କୁହ, ଇ ସେଟ୍ରୁ ଫାଏ ଗଲେ କେତେ ନା ଇ ସେଟ୍, କାରଣ ଇ ସେଟ୍ ଡିଫରେନ୍ସ ଫାଏ ମାନେ କ'ଣ ନା ଇ ସେଟ୍ର କେଉଁଟା ଫାଏରେ ନଥାଏ। ଆରେ ପିଲେ, ଫାଏର ତ କିଛି ଉପାଦାନ ନାହିଁ, ତାହେଲେ ଇ ସେଟ୍ରେ ଯାହା ଯାହା ଥିବ ସେ ସବୁତକ ଉପାଦାନ ଫାଏରେ ନଥିବ।
ତେଣୁ ଟୋଟାଲ୍ ଇ ସେଟ୍ ହିଁ ଆସିବ। ତ ମନେ ରଖ, ଯେକୌଣସି ଗୋଟେ ସେଟ୍, ଇ ବୋଲି ନୁହେଁ, ଯେକୌଣସି ସେଟ୍ରୁ ଯଦି ଆମେ ଫାଇକୁ ଡିଫରେନ୍ସ କରିବା, ତାହେଲେ ସେଇ ସେଟ୍ ହିଁ ପାଇବା। ମନେ ରଖ ପିଲେ, ଏ ଗୋଟେ ସେଟ୍ ହେଲା। ଯଦି ଏ ସେଟ୍କୁ ଆମେ ୟୁନିୟନ୍ କରିବା ଫାଇ ସହିତ, ତାମାନେ ଏ ସେଟ୍ ତ କିଛି କିଛି ଉପାଦାନ ଥାଏ, ଫାଇରେ କିଛି ନଥାଏ, ତ ୟୁନିୟନ୍ କଲେ ସେ ଏ ହିଁ ପାଇବା। ଯଦି ଇଣ୍ଟରସେକ୍ସନ୍ କରିବା, ଫାଇରେ କିଛି ନାହିଁ, ତ କମନ୍ କ'ଣ ରହିବ? କିଛି ନାହିଁ, କମନ୍ ଆସିବନି। ଯଦି ଏରୁ ଡିଫରେନ୍ସ କରିବା ଫାଇଟା, ତାହେଲେ ସେ ଏ ହିଁ ଆସିବ। ଆଉ ଯଦି ଫାଇରୁ ଡିଫରେନ୍ସ କରିବା ନା, ସେ ଫାଇ ହିଁ ଆସିବ। ବୁଝିହେଲା? ତ ଏସବୁ ହେଉଛି, ମନେ ରଖ, ଏସବୁ କିଛି କିଛି ରେଜଲ୍ଟ, ତାକୁ ଆମେ ପରୀକ୍ଷାରେ ମଧ୍ୟ ପଡ଼ିଲେ ଆରାମସେ କରିପାରିବା। ଭିରେ କହିଛି ଇ ମାଇନସ୍ ଏ ଡ୍ୟାସ୍। ଆଚ୍ଛା, ଇ ହେଉଛି ଏଇଟା, ଟୋଟାଲଟା ହେଉଛି ଇ, ଆଉ ଏ ଏଇଟା ହେଉଛି ଏ, ଏଇଟା ହେଉଛି ଏ, ଏଇଟା ହେଉଛି ଏ ଡ୍ୟାସ୍। ମୋତେ କୁହ, ଟୋଟାଲ ଇରୁ ଯଦି ଏଇ ଏ ଡ୍ୟାସ୍ ତକ ପଳେଇଲା, ଏତକ ପଳେଇଲା, ରହିଯିବ କିଏ ନା ବାକି ମଝି ରହିଯିବ ଖାଲି ଏ। ତେଣୁ ମନେ ରଖ, ଇ ଡିଫରେନ୍ସ ଏ ଡ୍ୟାସ୍ ଉତ୍ତର ହେଉଛି କ'ଣ ନା ଏ। ହେଲା? ତ ଉତ୍ତର ହେଉଛି ଏ, ଏଇଟା ଅପସନ୍ ବି। ତାପରେ ଦେଖ, ଆସିବ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିବ ନା ଆମର ଆସିଲା I V ତ ଆମେ କରିଦେଲେ, ଭି ବି କରିଦେଲେ, ଭି ଡବଲ୍ I କହିଛି। ଦେଖ, ଇ ଡିଫରେନ୍ସ ଏ ମାନେ କ'ଣ? ଆମେ ପଢ଼ିଛେ, ଯେକୌଣସି ଗୋଟେ ବ୍ୟାପକ ସେଟ୍ରୁ ଯଦି ଡିଫରେନ୍ସ କରିବା ଗୋଟେ ସେଟ୍କୁ, ତାହେଲେ ଆମେ କ'ଣ ପାଇବା ନା ତାର ଡ୍ୟାସ୍ ପାଇବା ବା ତାର ପରିପୂରକ ସେଟ୍ ପାଇବା। ତାହେଲେ ଇ ଡିଫରେନ୍ସ ଏ ମାନେ ଆମେ ଲେଖିପାରିବା ଏ ଡ୍ୟାସ୍। ତାପରେ ଦେଇଛି ୟୁନିୟନ୍, ତ ୟୁନିୟନ୍ ଦେଇଦେବା। ତାପରେ ଇ ଡିଫରେନ୍ସ ବି ମାନେ କ'ଣ ନା ବି ଡ୍ୟାସ୍। ମୋତେ ପିଲା ମନେ ପକାଅ, ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଡିମର୍ଗାନଙ୍କ ଲ କ'ଣ ଥିଲା ନା A dash union B dash। ଦେଖ, ଏଠି ଅପସନ୍ ଅଛି କି? ଏଠି କେଉଁଠି ବି ଅପସନ୍ରେ ନାହିଁ। କିନ୍ତୁ ଆମେ ଜାଣିଛେ ଡିମର୍ଗାନଙ୍କ ଲ ହିସାବରେ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ଟା ହେଉଛି ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍, ଯେଉଁଟାକି ହେଉଛି ଅପସନ୍ ନମ୍ବର ଡି। ତାପରେ ଦେଖ ପିଲା, ଦେଇଦେଇଛି ସେଇଭଳିଆ ଏଠି ଦେଇଦେଇଛି ଭି ଡବଲ୍ ଆଇରେ, ଭି ଡବଲ୍ ଆଇ ଦେଇଦେଇଛି ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ଆଚ୍ଛା, ଏ ଡ୍ୟାସ୍ ଛେଦ ବି ଡ୍ୟାସ୍ ଆମର କ'ଣ କହିଛି ଡିମର୍ଗାନ୍ସ ଲ ନା ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍। ତ ଡିମର୍ଗାନ୍ସ ଲ ଯେଉଁ ଥିଲା, ମନେ ପକାଅ, ଡିମର୍ଗାନ୍ସ ଲ, ଡିମର୍ଗାନ୍ସଙ୍କ ନିୟମ ଅନୁସାରେ ବା ଲ ହିସାବରେ ଆମେ ପଢ଼ିଛେ 1 ନମ୍ବରରେ ଯେ ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍। ୟା ପୂର୍ବ ଭିଡ଼ିଓରେ ମୁଁ ଏ ଲଟାକୁ ପୁରା ସମ୍ପୂର୍ଣ୍ଣ ବୁଝେଇଛି, ଯଦି କାହାର ଡାଉଟ୍ ରହୁଛି ତାକୁ ଯାଇକି ବୁଝିବ। ଏ ଡ୍ୟାସ୍ ଛେଦ ବି ଡ୍ୟାସ୍ ଆଉ ଦୁଇରେ ଏ ଇଣ୍ଟରସେକ୍ସନ୍ ବି ର whole dash is equal to A dash union B dash ହେଲା। ତ ଇଏ ଥିଲା କିଛିଟା ଆମର। ତାପରେ ନେକ୍ସଟ ଦେଖିବା ଆମର V triple I। V triple I କହିଛି A difference B union B difference A। ତାକୁ ଆମେ କ'ଣ କହନ୍ତି ନା ଏ ସିମେଟ୍ରିକ୍ ବି। ଆମେ ଜାଣିଛେ ଏ ସିମେଟ୍ରିକ୍ ବି କହିଲେ କ'ଣ ନା A difference B union B difference A କିମ୍ବା A union B difference A intersection B। ତ ଏଇ ଦୁଇଟା ୱେରେ ଆମେ ଏ ସିମେଟ୍ରିକ୍ ବି ପାଇପାରିବା। ଏ ସିମେଟ୍ରିକ୍ ବି ମାନେ କେଉଁଟା ହେବ ନା ଏଇ ଦେଖ, ଯଦି ଏ ବି ସେଟ୍ ହୁଏ ହେଲା, ତାହେଲେ ଏ ସିମେଟ୍ରିକ୍ ବି ମାନେ କେବଳ ଏ ମାନେ ଏ ଡିଫରେନ୍ସ ବି ଏଇତକ, ଆଉ କେବଳ ବି ମାନେ ବି ଡିଫରେନ୍ସ ଏ ଏଇତକ। ଏଇ ଯେଉଁ ଟୋଟାଲଟା ମିଶିଗଲା ତାକୁ ଆମେ କହନ୍ତି ଏ ସିମେଟ୍ରିକ୍ ବି, ମନେ ରଖ ହେଲା। ତାପରେ ଦେଖ ପିଲା, ଦେଇଦେଇଛି ଆମର କ'ଣ ନା I X ଦେଇଦେଇଛି। I X କହିଛି A difference B union B difference। ଏଠି ଯାହା ଦେଇଥିଲା ଏଠି ସେଇଆ ଦେଇଛି, କିନ୍ତୁ ଦେଖ ଅପସନ୍ ଅଲଗା ଅଲଗା ଅଛି। ଏଠି ଏ ସିମେଟ୍ରିକ୍ ବି ପାଇଲେ ଅପସନ୍, ଏଠି ଆମେ କ'ଣ ନା ଏ ସିମେଟ୍ରିକ୍ ବି ନାହିଁ। କିନ୍ତୁ ଆମେ ଜାଣିଛେ ଏ ସିମେଟ୍ରିକ୍ ବି ମାନେ କ'ଣ ଆଉ ହେଇପାରିବ ନା ଏଇଟା ହେଇପାରିବ A union B difference A intersection B ହେଲା। ତାପରେ ଦେଖ ଏକ୍ସ, ଏକ୍ସ କ'ଣ କହିଛି ନା ଏଟା ପଚାରିଛି। ଏଇଭଳିଆ ପଚାରିଲେ ତୁମେ କ'ଣ କରିବ? ସିମ୍ପ୍ଲିଫାଏ କରିବ। ଏ ୟୁନିୟନ୍ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍ ପଚାରିଛି। ଆଚ୍ଛା ପିଲେ, ଏ ୟୁନିୟନ୍ ଏ ଡ୍ୟାସ୍ ମାନେ କ'ଣ ନା ଇ। ତ ଇ ର ସମ୍ପୂର୍ଣ୍ଣ ଡ୍ୟାସ୍ ମାନେ କ'ଣ ନା ଇ ହେଉଛି ବ୍ୟାପକ ସେଟ୍। ତ ବ୍ୟାପକ ସେଟ୍ର ଆଉ କିଛି ପରିପୂରକ ଥାଏ କି? କିଛି ନାହିଁ। କାରଣ ଏ ଡ୍ୟାସ୍ ମାନେ କ'ଣ ନା E difference A, B dash ମାନେ କ'ଣ ନା ଇ ଡିଫରେନ୍ସ ବି। ସେମିତି ଇ ଡ୍ୟାସ୍ ମାନେ କ'ଣ ନା ଇ ଡିଫରେନ୍ସ ଇ। ଆଉ ଗୋଟେ ସେଟ୍ରୁ ସେଇ ସେଟ୍କୁ ଡିଫରେନ୍ସ କଲେ ଆମର କ'ଣ ଆସିବ?
ନା ଫାଏ। ଏକ୍ସ I କହିଛି A dash union B dash। ଆଚ୍ଛା ପିଲେ, A dash union B dash ମାନେ କ'ଣ ନା ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍। ତାହେଲେ A dash union B dash ଜାଗାରେ ଆମେ ଲେଖିଦେଲେ ଏତିକି, ବାକି ପୁଣି ଆଉ ଗୋଟେ ହୋଲ୍ ଡ୍ୟାସ୍ ଅଛି। ତ ଆଉ ଯଦି ଆମେ ପୁଣି ହୋଲ୍ ଡ୍ୟାସ୍ ଦେବା, ମନେ ରଖ ପିଲେ, ଗୋଟେ ସେଟ୍ ତାର ପରିପୂରକ ସେଟ୍ ର ଆଉ ଥରେ ଯଦି ପରିପୂରକ ନେବ, ତାହେଲେ ଦୁଇଟା ଡ୍ୟାସ୍ ଆସିଲେ କଟିଯିବ, ଖାଲି ଏ ଆସିଯିବ। ବୁଝିହେଲା? ତ ସେମିତି ଏଠି ଦୁଇଟା ଡ୍ୟାସ୍ ଅଛି, କଟିଗଲେ ଆମର ଏ ଇଣ୍ଟରସେକ୍ସନ୍ ବି। ତ ଉତ୍ତର ହେଉଛି କ'ଣ ନା ଏ ଇଣ୍ଟରସେକ୍ସନ୍ ବି, ଅପସନ୍ ହେଉଛି ଏ। ଏଠି ଦେଲା ଏକ୍ସ ଡବଲ୍ ଆଇରେ ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ କ'ଣ ନା ଏ ଡ୍ୟାସ୍ ଛେଦ ବି ଡ୍ୟାସ୍, ଡିମର୍ଗାନ୍ସ ଲ। ବୁଝିହେଲା? ତ ଇଏ ଥିଲା ପିଲା ଆମର 1 ନମ୍ବର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କୋଶ୍ଚିନ୍ ଏଥିରୁ ନିହାତି ଭାବରେ ପଡ଼େ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ୟା ସହିତ ବାକି ଆମେ ଆଉ ଗୋଟେ ଭିଡ଼ିଓରେ ଯେତେବେଳେ ଆମର 1A, 1B, 1C total set ସରିଯିବ, ଆମେ ଆଉ ଗୋଟେ ଭିଡ଼ିଓରେ ପୁରା ସର୍ଟ ଟାଇପ୍ ଆମେ ପାଖାପାଖି 50 100ଟା ଭଳିଆ କରିଦେବା ସେଟ୍କୁ ବେସ୍ କରିକିରି, ଯେମିତି ଯାହା ଆସିବ ତୁମେ କରିପାରିବ। ତାପରେ ପିଲା ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖିବା। ସେ କହିଛି ଉକ୍ତ ଗୁଡ଼ିକ ଠିକ୍ ବାଛିବା। ଆଚ୍ଛା, 2 ନମ୍ବର କହିଛି କେଉଁଟା ଠିକ୍ ଉତ୍ତର ବାଛିବ। ଆଚ୍ଛା, ସେ ଦେଇଛି ପ୍ରଥମେ ଆଇରେ କ'ଣ ଦେଇଦେଇଛି ନା ଆଇରେ ଦେଇଦେଇଛି A difference B union B difference A ଯାହା, A union B difference A intersection B ସେଇଆ। ଏଇଟା ପିଲା ଠିକ୍ ଅଛି, କାହିଁକି ନା ଏଇ ଦୁଇଟାକ ସୂତ୍ର ହେଉଛି କାହାର ନା ଏ ସିମେଟ୍ରିକ୍ ବିର। ଡବଲ ଆର କହିଲା ଏ ସିମେଟ୍ରିକ୍ ବି ଯାହା, ବି ସିମେଟ୍ରିକ୍ ଏ ସେଇଆ। ଏଟା ପିଲା ଠିକ୍ ଅଛି, କାହିଁକିନା ତୁମେ ଜାଣିଛ ସମତା ସନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଏଠି ଟ୍ରିପଲ୍ I ଦେଇଛି ଏ ୟୁନିୟନ ବିର whole dash is equal to A dash union B dash ଦେଇଛି। ଏଇଟା ପିଲା ଭୁଲ ଅଛି। ଠିକ୍ଟା କ'ଣ ହେବ ନା A dash intersection B dash। ଯଦି ଭିତରେ ୟୁନିୟନ ନେବ, ବାହାରେ ହେବ ଇଣ୍ଟରସେକ୍ସନ୍। ଆଇଭିରେ କହିଲା ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ଦେଖ, ଏଠି ଅଛି ଇଣ୍ଟରସେକ୍ସନ୍, ଏଠି ଅଛି ୟୁନିୟନ, ଏଇଟା ପୁରା ଠିକ୍ ଅଛି, ଆଇଭି ଠିକ୍ ଅଛି। ଏଠି କହିଲା ଫାଇର ଡ୍ୟାସ୍। ପିଲା, ଫାଇର ଡ୍ୟାସ୍ ମାନେ କ'ଣ ଏଇନା କହିଥିଲି ନା ଇ ଡିଫରେନ୍ସ ଫାଇ। ଆଉ ଇ ରୁ ଯଦି ଆମେ ଫାଇ ଡିଫରେନ୍ସ କରିବା, ସେ ଇ ହିଁ ପାଇବା, ତ ଏଟା ବି ଠିକ୍ ଅଛି। ଭି I ଦେଇଦେଇଛି ଇ ଡ୍ୟାସ୍। ଆଚ୍ଛା, ଇ ଡ୍ୟାସ୍ ମାନେ କ'ଣ କହିଥିଲି ନା ଇ ଡ୍ୟାସ୍ ମାନେ ଇ ଡିଫରେନ୍ସ ଇ। ଆଉ ଗୋଟେ ସେଟ୍ରୁ ସେ ସେଠୁ ଡିଫରେନ୍ସ କଲେ ଉତ୍ତର କ'ଣ ଆସିବ ନା ଫାଇ, ତାହେଲେ ଏଟା ବି ଠିକ୍ ଅଛି। ତାପରେ ଭି I କ'ଣ ଦେଇଛି ନା ଏ ୟୁନିୟନ ଏ ଡ୍ୟାସ୍। ବୋଲେ ମୁଁ କହିଥିଲି ଗୋଟେ ସେଟ୍କୁ ତାର ପରିପୂରକ ସେଟ୍ର ଯଦି ୟୁନିୟନ କରିବା, ଆନ୍ସର ଇ ଆସିବ। ଏଠି ଫାଇ ଦେଇଛି, ଏଇଟା ଭୁଲ ଅଛି। ଏଠି ଦେଲା ଇଣ୍ଟରସେକ୍ସନ୍, ବୋଲେ ଇଣ୍ଟରସେକ୍ସନ୍ କଲେ ଫାଇ ଆସିବା କଥା, କିନ୍ତୁ ଏଠି ଇ ଦେଇଦେଇଛି, ତ ଏଟା ବି ଭୁଲ ଅଛି। I x-ray କହିଛି ଏ ୟୁନିୟନ ଏ ଡ୍ୟାସ୍। ଆଚ୍ଛା ପିଲା, ମୋତେ କୁହ, ଏଠି ଦେଖ, ଏ ୟୁନିୟନ ଏ ଡ୍ୟାସ୍, ଏଠି ଡ୍ୟାସ୍ ଅଛି, ପୁଣି ଆଉ ଗୋଟେ ପୁଣି ହୋଲ୍ ଡ୍ୟାସ୍ ଅଛି। ଲକ୍ଷ୍ୟ କର, ଦୁଇଟା ଡ୍ୟାସ୍ ଅଛି ଏଇଠି, ଡ୍ୟାସ୍ ଦୁଇଟା ଅଛି। ତାହେଲେ ଏ ୟୁନିୟନ ଏ ଡ୍ୟାସ୍ ମାନେ ଇ ଲେଖିଦେବ ର ହୋଲ୍ ଡ୍ୟାସ୍, ଆଉ ଇ ର ଡ୍ୟାସ୍ ମାନେ କ'ଣ ନା ଫାଏ, ତ ଏଇଟା ଭୁଲ ଅଛି, ଫାଏ ହେବ ମୁଁ କହିଥିଲି। ଏଠି ପୁରା ଦେଖ, ଏ ଛେଦ ଏ ଡ୍ୟାସ୍, ଏ ଛେଦ ଏ ଡ୍ୟାସ୍ ମାନେ କ'ଣ ନା ଫାଏ, ତ ଫାଏର ପୁଣି ଅଛି ହୋଲ୍ ଡ୍ୟାସ୍, ତ ଫାଏର ହୋଲ୍ ଡ୍ୟାସ୍ ମାନେ କ'ଣ ନା ଇ, ମୁଁ କହିଥିଲି ହେଲା, କାରଣ ଫାଏ ଡ୍ୟାସ୍ ମାନେ କ'ଣ ଏଇନା କହିଥିଲି ଇ ଡିଫରେନ୍ସ ଫାଏ ହେଲା। ତ ପିଲେ, ଇଏ ଥିଲା ଆମର ଠିକ୍ ଭୁଲ 1 ନମ୍ବର, 2 ନମ୍ବର ସର୍ଟ ଟାଇପ୍ ଗୁଡ଼ା। ଆଉ ତ ଦେଖିବା ତାପରେ ନେକ୍ସଟ କ'ଣ କୋଶ୍ଚିନ୍ ଅଛି, ତାକୁ ମଧ୍ୟ କରିବା। ଦେଖ ପିଲା, ଏଠି 3 ନମ୍ବର କ'ଣ କହିଛି। ତ 3 ନମ୍ବର କହିଛି E is equal to Z। ଆଚ୍ଛା ପିଲେ, ଇ କହିଲେ କ'ଣ ନା ବ୍ୟାପକ ସେଟ୍। ତାହେଲେ ଇ ହେଉଛି ବ୍ୟାପକ ସେଟ୍। ସେ ହେଉଛି ଇ ଯେଉଁ ବ୍ୟାପକ ସେଟ୍, ବ୍ୟାପକ ସେଟ୍କୁ କାହାକୁ ନିଆହେଇଛି ବ୍ୟାପକ ସେଟ୍ ରୂପେ ନା ଜେଡ଼୍କୁ। ଜେଡ଼୍ ମାନେ କ'ଣ ନା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, 0, plus minus 1, plus minus 2, plus minus 3। So ଏଇଗୁଡ଼ା ହେଉଛି କ'ଣ ନା ବ୍ୟାପକ ସେଟ୍। ତାହେଲେ ଏଇ ଯେଉଁ ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ଗୁଡ଼ା, ସେ ପୂର୍ଣ୍ଣ ସଂଖ୍ୟାଟାକୁ ସେ ନିଜେ ବ୍ୟାପକ ସେଟ୍ ରୂପେ ନେଇଛି। ତାହେଲେ ଆମେ କ'ଣ କରିବା ନା ଯୁଗ୍ମ ସଂଖ୍ୟାମାନଙ୍କର ପରିପୂରକ ସେଟ୍। ଆଚ୍ଛା, ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍କୁ ନେଇଯିବା ଏ ପିଲେ। ତ ଏଟା ହେଉଛି ବ୍ୟାପକ ସେଟ୍, ଇ ସେଟ୍ ବ୍ୟାପକ ସେଟ୍। ତ ଆମେ କ'ଣ କରିବା, ସେ କହୁଛି ଯୁଗ୍ମ ସଂଖ୍ୟାର ପରିପୂରକ। ତ ପ୍ରଥମେ କ'ଣ କରିବା ନା ଯୁଗ୍ମ ସଂଖ୍ୟାର ଗୋଟେ ସେଟ୍ ତିଆରି କରିବା। ଯୁଗ୍ମ ସଂଖ୍ୟା କାହାକୁ କହନ୍ତି ନା ଯେଉଁମାନେ 2 ଦ୍ୱାରା ବିଭାଜ୍ୟ। କିଏ କିଏ ନା ଆମର 0 ଯୁଗ୍ମ ସଂଖ୍ୟା ହେଇଯିବ, ତାପରେ ପ୍ଲସ୍ ମାଇନସ୍ 2 ମଧ୍ୟ ହେଇଯିବ ଯୁଗ୍ମ ସଂଖ୍ୟା, ପ୍ଲସ୍ ମାଇନସ୍ 4 ହେଇଯିବ ଯୁଗ୍ମ ସଂଖ୍ୟା, ପ୍ଲସ୍ ମାଇନସ୍ 6 ହେଇଯିବ ଯୁଗ୍ମ, ଏସବୁ ସମାନ କ'ଣ ଯୁଗ୍ମ ସଂଖ୍ୟା। ତାପରେ କହିଲା ତାର ପରିପୂରକ। ତାର ପରିପୂରକ ମାନେ କ'ଣ ନା ଏର ଡ୍ୟାସ୍ ନେଇଯିବ। ତାହେଲେ ଏର ଡ୍ୟାସ୍ କହିଲେ କ'ଣ ନା ଇ ଡିଫରେନ୍ସ ଏ। ଲକ୍ଷ୍ୟ କର, ଇ ସେଟ୍ ହେଉଛି ଟୋଟାଲଟା ହେଲା, ଇ ଜାଗାରେ ଆମେ ନେଇଯା ଜେଡ୍, ତ ଜେଡ୍ ଡିଫରେନ୍ସ ଏ।
ତ ଜେଡ୍ ହେଉଛି କ'ଣ ନା ଜେଡ଼୍ରେ 0 ଅଛି, ପ୍ଲସ୍ ମାଇନସ୍ 1 ଅଛି, ପ୍ଲସ୍ ମାଇନସ୍ 2 ଅଛି, ସବୁ ଅଛି। କିନ୍ତୁ ଯୁଗ୍ମ ସଂଖ୍ୟାରେ ଆମେ କ'ଣ ନେଇଛେ ନା 0 ପ୍ଲସ୍ ମାଇନସ୍ 2 ନେଇଛେ। ନେଇନେ କ'ଣ ନା ନେଇନେ ପ୍ଲସ୍ ମାଇନସ୍ 1, ନେଇନେ ଆଉ କ'ଣ ନା ପ୍ଲସ୍ ମାଇନସ୍ 3, ପ୍ଲସ୍ ମାଇନସ୍ 5। ଏଇଭଳି ଆମେ ଯେଉଁ ଅଯୁଗ୍ମ ସଂଖ୍ୟା ଅଛି ତାକୁ ଆମେ ନେଇନେ। ତ ଯୁଗ୍ମ ସଂଖ୍ୟାମାନଙ୍କର ପରିପୂରକ ହେଉଛି ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ମନେ ରଖ। ଦେଖ ପିଲେ, ଏଠି ଦେଇଦେଇଛି, ଆମେ ପଢ଼ିଛେ ଯେ ଏ ଡ୍ୟାସ୍ ମାନେ ହେଉଛି କ'ଣ ନା ଇ ଡିଫରେନ୍ସ ଏ ହେଲା। ଏ ଡ୍ୟାସ୍ ମାନେ କ'ଣ ପଢ଼ିଛେ ନା ଇ ଡିଫରେନ୍ସ ଏ। ଯେକୌଣସି ଗୋଟେ ସେଟ୍ର ପରିପୂରକ କେମିତି ପାଇବା ନା ଇ ସେଟ୍ର ଡିଫରେନ୍ସ କରିବା। ଏଠି ସେ କହିଦେଇଛି ଡବଲ ଆଇରେ E difference A is equal to B। ତାମାନେ ଲକ୍ଷ୍ୟ କର, E difference A is equal to actually A dash ହେବା କଥା, କିନ୍ତୁ ସେ ଏ ଡ୍ୟାସ୍ ନ ଦେଇକିରି ବି ଦେଇଦେଇଛି। ତାମାନେ ବୁଝା ପଡ଼ିଗଲା ଯେମିତି ଏ ଆଉ ଏ ଡ୍ୟାସ୍ ପରିପୂରକ ପରସ୍ପର ପରିପୂରକ ସେଟ୍, ତାହେଲେ ଏଠି E difference A is equal to B ହେଲା ମାନେ ଏ ଆଉ ବି ପରସ୍ପର ପରିପୂରକ ସେଟ୍। ଆମେ ଏନେ କ'ଣ ପଢ଼ିଥିଲେ ନା ଗୋଟେ ସେଟ୍କୁ ତାର ପରିପୂରକର ଯଦି ଆମେ ୟୁନିୟନ କରିବା, ଟୋଟାଲ ବ୍ୟାପକଟା ପାଇଯିବା। ଆଉ ଯଦି ଇଣ୍ଟରସେକ୍ସନ କରିବା, ଆମେ ଫାଇ ପାଇବା, କାହିଁକିନା ଗୋଟେ ସେଟ୍ର ତାର ପରିପୂରକ ସହିତ କୌଣସି ସାମଞ୍ଜସ୍ୟ ନଥାଏ ବା କୌଣସି ସାଧାରଣ ଉପାଦାନ ନଥାଏ। ତ ଏଠି ପିଲେ ଡ୍ୟାସ୍ ଜାଗାରେ ଆମେ ବି ନେଇଯାଇଛେ, ତାମାନେ ଯଦି ଏ କୁ ବିରେ ୟୁନିୟନ କରିବା, ଆମେ କ'ଣ ପାଇବା ନା ଇ ସେଟ୍ ପାଇବା, କାରଣ ତା ପରିପୂରକ ସହିତ କଲେ ଇ ସେଟ୍ ପାଇବା। ସେମିତି ଏ କୁ ଯଦି ତାର ପରିପୂରକ ସହିତ ଛେଦ କରିବା, କ'ଣ ପାଇବା ନା ଫାଇ ପାଇବା। ତେଣୁ ଏଇଟା ବହୁତ ସହଜ, ସେତେ ବି ଡିଫିକଲ୍ଟ ନୁହେଁ, ଟିକେ ମୁଣ୍ଡ ଖର୍ଚ୍ଚ କଲେ ଆରାମସେ ତୁମର ହେଇଯିବ। ତ 3 ନମ୍ବର ଡବଲ I ବୁଝିଗଲା ସମସ୍ତେ, ଠିକ୍ ଅଛି। ଏବେ ଦେଖିବା 3 ନମ୍ବର ଟ୍ରିପଲ୍ I. 3 number triple I କ'ଣ କହିଛି ନା ସେଟ୍ ଏ ଓ ଏହାର ପରିପୂରକ। ଆଚ୍ଛା, ସେଟ୍ ଏ ହେଉଛି ଏଇଟା, ଏଥିରେ କେତେ ଉପାଦାନ ଅଛି ନା 5ଟା ଉପାଦାନ ଅଛି। ତାର ପରିପୂରକ ହେଉଛି ଏଇଗୁଡ଼ା। ଯଦି ଏଇଟା ବ୍ୟାପକ ସେଟ୍ ହୁଏ, ଟୋଟାଲଟା ବ୍ୟାପକ ସେଟ୍ ହୁଏ, ଏଇଟା ହେଉଛି ଏ ସେଟ୍, ଆଉ ତାର ଏଇଟା ହେଉଛି ସବୁ ପରିପୂରକ ସେଟ୍। ତ ପରିପୂରକ ସେଟ୍ର ଅଛି କେତେଟା ଉପାଦାନ ନା 6ଟା। ତାହେଲେ ମୋଟ କେତେଟା ହେଲା ନା ଏଥିରେ ଅଛି 5ଟା, ଏଥିରେ ଅଛି 6ଟା, ମିଶିଗଲେ କେତେଟା ହେଲା ନା 5 6 5 ପ୍ଲସ୍ 6 କେତେ ହେଲା ନା 11ଟା। ତ ବ୍ୟାପକ ସେଟ୍ର ଉପାଦାନ ସଂଖ୍ୟା ହେଉଛି 11। ସେ କହିଛି ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ କେତେଟା ଉପାଦାନ? କାରଣ ଆମେ ପଢ଼ିଛେ A set union A dash is equal to ବ୍ୟାପକ ସେଟ୍। ତାହେଲେ ଏଥିରେ ଅଛି 5ଟା, ଏଥିରେ 6ଟା, ମିଶିଗଲେ 11ଟା ଉପାଦାନ ଆସିବ। କେଉଁଥିରେ ନା ବ୍ୟାପକ ସେଟ୍ରେ। ଦେଖ ବୋଲେ ବହୁତ ସହଜ ଥିଲା। ଆମେ 1 ନମ୍ବରଠୁ ଆରମ୍ଭ କରି 3 ନମ୍ବର ପର୍ଯ୍ୟନ୍ତ ସବୁତକ କୋଶ୍ଚିନ୍ କଲେ। ଆଉ 4 ନମ୍ବର, 5 ନମ୍ବର, 6 ନମ୍ବର ୟା ପୂର୍ବ ଭିଡ଼ିଓରେ ମୁଁ କରିଦେଇଛି। 4 ନମ୍ବର ପାର୍ଟ 4ରେ କରିଦେଇଥିଲି, ଆଉ 5 ନମ୍ବର, 6 ନମ୍ବର ପାର୍ଟ 6ରେ ମୁଁ ଅଲରେଡ଼ି କରିଦେଇଛି। ତେଣୁ ମୁଁ ଭାବୁଛି ୟାକୁ ଆଉ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି କାହାର ବୁଝିବାର ଡାଉଟ୍ ରହୁଛି, ତାହେଲେ ୟାକୁ ତୁମେ ଦେଖିପାରିବ, ପାର୍ଟ 4 ଆଉ ପାର୍ଟ 5ର ଯେଉଁ ଭିଡ଼ିଓ ଆମର ଅଛି, ହେଲା, ପ୍ଲେ ଲିଷ୍ଟରେ ଅଛି, ତାକୁ ଦେଖିପାରିବ, କିମ୍ବା ଏଇ ଭିଡ଼ିଓ ତଳେ ଅଛି, ତାକୁ ଦେଖିପାରିବ। ଆଉ ଆମର 1B ସରିଗଲା। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଯେଉଁ ରହିଛି କାର୍ଟେଜ ଗୁଣଫଳ ଅଛି ତାକୁ ପଢ଼ିବା, ତା ସହିତ ସେଟ୍ର ଉପାଦାନ ସଂଖ୍ୟା କେମିତି ନିର୍ଣ୍ଣୟ କରାଯାଏ ପଢ଼ିବା। ସେଟ୍ର ଆକ୍ଚୁଆଲି ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ା ସବୁ ଆଗକୁ ଅଛି, ଆମେ ପଢ଼ିବା। 1C ଏଇଟା ହେଉଛି ମୁଖ୍ୟ। ପରୀକ୍ଷାରେ ଏଇଥିରୁ କୋଶ୍ଚିନ୍ ନିହାତି ପଡ଼ିବ। ଯଦି ପଡ଼ିବ ଡିମର୍ଗାନ୍ସ ଲ ପଡ଼ିବ, ନହେଲେ 1Cରୁ ଗୋଟେ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ 100% ଗ୍ୟାରେଣ୍ଟି ଦେଉଛି, ନିହାତି ପଡ଼ିବ। ଏଇ ଯେଉଁ ଯେଉଁ କୋଶ୍ଚିନ୍ ଅଛି ଏତିକି ଷ୍ଟାର୍ଟ। ଆକ୍ଚୁଆଲି ଏଇଟା ହେଉଛି ସବୁ ସେଟ୍ର ପ୍ରୟୋଗ ଗୁଡ଼ା। ଆମେ ଏ ପର୍ଯ୍ୟନ୍ତ ସବୁ ସେଟ୍ ପଢ଼ୁଥିଲେ, ଆମେ 1Cରେ ସେଟ୍ର ପ୍ରୟୋଗ ପଢ଼ିବା, ହେଲା, ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତେଣୁ ପିଲା ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲ୍ ପାଇଁ ନୂଆ, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, କାରଣ ପରବର୍ତ୍ତୀ ଯେଉଁ ଆମର ଭିଡ଼ିଓ ଆସିବ ତୁମେ ତାକୁ ଆରାମସେ ଦେଖିପାରିବ। ଓକେ ପିଲେ, ଠିକ୍ ଅଛି, thank you.